ଧର୍ମ ଯୋଦ୍ଧା ଗରୁଡ଼।
ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତି ଭାବରେ ଏଇ ମା କାମଧେନୁଙ୍କୁ ଆପଣଙ୍କୁ ଦାନ ଦେବାକୁ ଚାହୁଁଛୁ। କୃପା କରି ୟାଙ୍କୁ ସ୍ୱୀକାର କରି ଆମକୁ କୃତାର୍ଥ କରନ୍ତୁ।
ଦେବରାଜ, ପ୍ରଭୁ ବିଷ୍ଣୁଙ୍କ ଭକ୍ତି ଆଉ ଋଷିଙ୍କୁ ଦିଆଯାଉଥିବା ଦାନ କେବେ ବ୍ୟର୍ଥ ଯାଇନଥାଏ। ସମୁଦ୍ର ମନ୍ଥନ ପରି ଏ ମହାନ ଯଜ୍ଞରେ ଆପଣ ସମସ୍ତଙ୍କୁ ସଫଳତା ପ୍ରାପ୍ତ ହେଉ।
ଏ ଇନ୍ଦ୍ର ତ ବହୁତ ଚତୁର। ଗୋମାତାଙ୍କୁ ଦାନ ଦେଇ ଅମୃତ ପ୍ରାପ୍ତର ମାର୍ଗକୁ ସରଳ କରିଦେଲା।
ଏ ଦେବତା ବି ବିଚିତ୍ର। ଯଦି ଏ ଗାଈକୁ ଦାନରେ ଦେବାର ଥିଲା, ତେବେ ତାକୁ ପ୍ରାପ୍ତ କରିବା ପାଇଁ ଆମ ସାଥିରେ ଏତେ କଳି କାହିଁକି କରୁଥିଲେ?
ଦେବରାଜଙ୍କ ବୁଦ୍ଧିକୁ ପ୍ରଶଂସା କରିବାକୁ ହିଁ ପଡ଼ିବ।
ତୁମେ କ'ଣ କହିବାକୁ ଚାହୁଁଛ?
ମା କାମଧେନୁଙ୍କୁ ଦାନ ଦେଇ ଦେବରାଜ ଗୋଟିଏ ତୀରରେ ଦୁଇଟି ଲକ୍ଷ୍ୟ ପ୍ରାପ୍ତ କରିଛନ୍ତି ଭ୍ରାତା। ଦାନ ଦେଇ ପୁଣ୍ୟ ଅର୍ଜନ କରିଛନ୍ତି, ତା ସହିତ ସପ୍ତଋଷିଙ୍କ ଠାରୁ ଆଶିଷ ନେଇଛନ୍ତି ଯେ ମନ୍ଥନରେ ସେ ବିଜୟ ପ୍ରାପ୍ତ ହେବେ। ଏହାର ଅର୍ଥ ଏଇଆ ଯେ ଭ୍ରାତା, ଯେ ଏବେ ଅମୃତ ଦେବତାମାନଙ୍କୁ ହିଁ ମିଳିବ।
ଗରୁଡ଼ ଏବେ ରାଜନୈତିକ କଠିନତାକୁ ମଧ୍ୟ ବୁଝିବା ଆରମ୍ଭ କଲାଣି। ଦିନ ବିତିବା ସହିତ ଆହୁରି ଅଧିକ ଚତୁର, ଆହୁରି ଅଧିକ ବ୍ୟବହାରିକ ହେବାରେ ଲାଗିଛି। ଦିନେ ତାର ଏହି ଗୁଣ ବୈକୁଣ୍ଠ ନିମନ୍ତେ ଉପଯୁକ୍ତ ହେବା ପାଇଁ ତାଙ୍କର ସହାୟତା କରିବ।